ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଶୀତ ଫେରିଛି। ତାପମାତ୍ରା ଧୀରେ ଧୀରେ ଖସିବା ଆରମ୍ଭ ହୋଇଗଲାଣି। 24 ଘଣ୍ଟା ପରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିବ। ଫଳରେ ଶୀତର ପ୍ରକୋପ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ଗତ ରାତିରେ ଦ୍ୱନ୍ଦ୍ୱନଗରୀ ଭୁବନେଶ୍ୱର ଓ ସେହିପରି କଟକ ରାତିର ତାପମାତ୍ରା ହ୍ରାସ ଦେଖିବାକୁ ମିଳିଥିଲା। କଟକର ସର୍ବନିମ୍ନ 15.2 ଡିଗ୍ରୀ ଓ ଭୁବନେଶ୍ୱରରେ 15.8 ଡିଗ୍ରୀ ରେକର୍ଡ଼ ହୋଇଥିଲା। ସେହିପରି ଗତ ରାତି ମଧ୍ୟରେ ଆରମ୍ଭ ହୋଇଥିବା କୁହୁଡ଼ି ଗୁରୁବାର ମଧ୍ୟାହ୍ନ ପ୍ରାୟ 11ଟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ତେବେ ସକାଳେ କୁହୁଡ଼ିର ଘନ ଅଧିକ ରହିଥିଲା। କଟକ, ଅନୁଗୁଳରେ ଦୃଶ୍ୟମାନ ଦୂରତା 100 ମିଟର, ବଲାଙ୍ଗୀରରେ 150 ମିଟର, ଫୁଲବାଣୀରେ 200 ମିଟର ପର୍ଯ୍ୟନ୍ତ କୁହୁଡ଼ି ଥିଲା। ତେଣୁ ଗାଡ଼ି ଚଲେଇବା ଲୋକେ ଏଣିକି ସତର୍କ ସମସ୍ତେ ରୁହନ୍ତୁ, ଅଧିକ ଶୀତ ଏବଂ କୁହୁଡ଼ି ରହିବ। ପରବର୍ତ୍ତୀ ଖବର, 24 ଶିକ୍ଷକଙ୍କୁ ଚାକିରିରୁ ବିଦା କଲେ ନବରଙ୍ଗପୁର ଜିଲ୍ଲାପାଳ। 12 ବର୍ଷ ଧରି ଆସୁନଥିଲେ ସ୍କୁଲ। ବିନା ଛୁଟିରେ ବହୁ ବର୍ଷ ଧରି ଅନୁପସ୍ଥିତ ଥିବାରୁ 24 ଶିକ୍ଷକଙ୍କୁ ନିଲମ୍ବିତ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ 2010 ମସିହାରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟରେ ଅନୁପସ୍ଥିତ ରହିବା 24 ଜଣ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ଗଣଶିକ୍ଷା ବିଭାଗ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ନୂଆବର୍ଷ ଆରମ୍ଭ ହୋଇଥିବା ବେଳେ ଏ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ଆଣିବ ବୋଲି ସମସ୍ତେ ଆଶା ରଖିଛନ୍ତି। ନୂଆବର୍ଷ ନୂଆ କିରଣ ସହିତ କେନ୍ଦ୍ର କର୍ମଚାରୀଙ୍କ ପାଇଁ ଏକ ବଡ଼ ଅପଡେଟ୍ ଆସିଛି। ଏହି ଅପଡେଟ୍ ଅଧୀନରେ 92 ଲକ୍ଷରୁ ଅଧିକ କେନ୍ଦ୍ର କର୍ମଚାରୀଙ୍କ ଦରମା ଶୀଘ୍ର ବଢ଼ିବାକୁ ଯାଉଅଛି। ପୂର୍ବରୁ 2022 ଶେଷ ସୁଦ୍ଧା ସରକାର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ନିଷ୍ପତ୍ତି ନେବେ ବୋଲି ଆଶା କରାଯାଉଥିଲା। ଏବେ ଖୁବ୍ ଶୀଘ୍ର 2023ରେ ସମସ୍ତ କର୍ମଚାରୀଙ୍କର ପୁଣି ଦରମା ବଢ଼ିବ। ପରବର୍ତ୍ତୀ ଖବର, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ୍ ୟୁନିଭର୍ସିଟି ଶିକ୍ଷକ ପଦବୀରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁମାନେ ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ IGNOURର ଅଧିକାରୀ ୱେବସାଇଟ୍ ignou.ac.inକୁ ଯାଇ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିବା ଏଥିରେ ଆପଣ କିପରି ଆବେଦନ କରିବେ। ପ୍ରଥମେ ଅନଲାଇନ୍କୁ ଯାଇ ଆପଣମାନେ ନୋଟିଫିକେସନ୍ କ୍ଲିକ୍କୁ ଯାଇ ଏଥିରେ ପ୍ରଥମେ ଡିଟେଲ୍ସ ଚେକ୍ କଲା ପରେ ଆପଣମାନେ ଆପ୍ଲାଏ କରିବେ। ପରବର୍ତ୍ତୀ ଖବର, ଆସନ୍ତା 16 ତାରିଖରେ ହେବାକୁ ଥିବା ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା OSSTET ଲାଗି ଆଡ଼ମିଟ୍ କାର୍ଡ଼ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଫର୍ମ ପୂରଣ କରିଥିବା ପରୀକ୍ଷାର୍ଥୀମାନେ ବୋର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରି ଗୁରୁବାରଠାରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର। ସାମାନ୍ୟ ବଢ଼ିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 51,110 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 55,800 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ 51,300, 24 କ୍ୟାରେଟ୍ ସୁନା 10 ଗ୍ରାମକୁ 55,960 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 60 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 95 ଟଙ୍କା 15 ପଇସା ରହିଅଛି। ସେହିପରି ପରବର୍ତ୍ତୀ ଖବର, ଆଜି ଦେଶରେ 24 ଘଣ୍ଟା ମଧ୍ୟରେ 288 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି 4 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଅସହ୍ୟ ଜାଡ଼ରେ 25 ଜଣଙ୍କ ମୃତ୍ୟୁ। ୟୁପିରେ ଥଣ୍ଡା ଘାତକ ହୋଇଛି। ଭୀଷଣ ଶୀତ ଯୋଗୁଁ ସହରବାସୀଙ୍କ ଜୀବନ କଷ୍ଟକର କରିଦେଇଛି। ରାତିର ତାପମାତ୍ରା 4.4 ଡିଗ୍ରୀ ସେଲସିୟସରେ ପହଞ୍ଚି, ଯାହା ବୁଧବାର ତୁଳନାରେ 4 ଡିଗ୍ରୀ ସେଲସିୟସ କମ୍। ଏହିଭଳି ପରିସ୍ଥିତିରେ ଗୁରୁବାର ଦିନ କାନପୁରର କେବଳ ଦୁଇଟି ସହରରେ ଡାକ୍ତରଖାନାରେ ହାର୍ଟ ଓ ବ୍ରେନ୍ ଆଟାକ୍ ଫଳରେ 25 ଜଣଙ୍କ ମୃତ୍ୟୁ ହୋଇଛି ଶୀତରେ। ପରବର୍ତ୍ତୀ ଖବର, ଏଣିକି ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଏବଂ ଚିକେନ ମିଳିବ। ଚଳିତ ବର୍ଷ ପଶ୍ଚିମବଙ୍ଗରେ ପଞ୍ଚାୟତ ନିର୍ବାଚନ ହେବାକୁ ଥିବା ବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ପଶ୍ଚିମବଙ୍ଗ ସରକାର ଜାନୁଆରୀରୁ ଏପ୍ରିଲ ମଧ୍ୟରେ ମଧ୍ୟାହ୍ନ ଭୋଜନରେ ଚିକେନ ଏବଂ ଋତୁକାଳୀନ ଫଳ ଅନ୍ତର୍ଭୁକ୍ତ କରିବା ପାଇଁ ଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ପଶ୍ଚିମବଙ୍ଗ ସରକାର 371 କୋଟି ଟଙ୍କା ଶିକ୍ଷା ବିଭାଗକୁ ପ୍ରଦାନ କରିଛନ୍ତି। ବିଜ୍ଞପ୍ତି ଅନୁଯାୟୀ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଭାତ, ଆଳୁ, ସୋୟାବିନ୍ ଏବଂ ଅଣ୍ଡା ବ୍ୟତୀତ 4 ମାସ ଧରି ପ୍ରତି ସପ୍ତାହରେ ଚିକେନ ଏବଂ ଫଳ ଦିଆଯିବ। ଏପ୍ରିଲ ପରେ ଏହି ବ୍ୟବସ୍ଥା ଜାରି ହେବାର ସମ୍ଭାବନା ଥିବା ବିଦ୍ୟାଳୟ ବିଭାଗର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଉତ୍ତର ପୂର୍ବାଞ୍ଚଳ ବିକାଶ ମନ୍ତ୍ରାଳୟର ଯୋଜନାଗୁଡ଼ିକର 15ତମ ଅର୍ଥ ଆୟୋଗର ଅବଶିଷ୍ଟ ସମୟ 2022-23ରୁ 2025 ପର୍ଯ୍ୟନ୍ତ 12,882.2 କୋଟି ଟଙ୍କା ଜାରି କରିବାକୁ ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ମହିଳା ଯାତ୍ରୀଙ୍କ ଉପରେ ମଦ ନିଶାରେ ପରିସ୍ରା କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏୟାର ଇଣ୍ଡିଆ। ବ୍ୟକ୍ତିଙ୍କୁ ଆସନ୍ତା 30 ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ବିମାନ ଯାତ୍ରା ପାଇଁ ଅନୁମତି ମିଳିବ ନାହିଁ ବୋଲି ଏୟାର ଇଣ୍ଡିଆ କହିଛି। ବ୍ୟକ୍ତି ଜଣଙ୍କୁ ନୋ ଫ୍ଲାଇଂ ଲିଷ୍ଟରେ ସାମିଲ କରାଯାଇଛି। ଏଥିସହିତ ଏୟାର ଇଣ୍ଡିଆ ପକ୍ଷରୁ ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ କେସ୍ ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଶେଷ ଭାଗରେ ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ପକ୍ଷରୁ ଚନ୍ଦ୍ରାୟନ 3 ଅଭିଯାନ ଆରମ୍ଭ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଏକ ପ୍ରକାର ଶେଷ ହେବା ସହିତ ଉପଗ୍ରହ ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ସମନ୍ୱିତ ଢଙ୍ଗରେ ଶେଷ କରାଯାଇଛି ବୋଲି ଇସ୍ରୋ ମୁଖ୍ୟ ଏସ୍ ସୋମନାଥ କହିଛନ୍ତି। ପରବର୍ତ୍ତୀ ଖବର, ଆମାଜନ 18,000 ଛଟେଇ କରିବ। ବିଶ୍ୱର ସର୍ବବୃହତ ଇ କମର୍ସ କମ୍ପାନୀ ଆମାଜନ ଏହାର 18,000 କର୍ମଚାରୀଙ୍କୁ ଛଟେଇ କରିବ। ଜାନୁଆରୀ 18ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି କମ୍ପାନୀର ସିଇଓ ଆଣ୍ଡି ଜେସ୍ କହିଛନ୍ତି। ଅର୍ଥନୀତିରେ ଅନିଶ୍ଚିତତା ଏବଂ ଦ୍ରୁତ ଗତିରେ ନିଯୁକ୍ତି ଦିଆଯାଇଥିବାରୁ କର୍ମଚାରୀ ଛଟେଇ କରିବାକୁ ପଡ଼ୁଛି ବୋଲି ସେ କର୍ମଚାରୀଙ୍କୁ ଦେଇଥିବା ଇମେଲରେ ଜଣାଇଛନ୍ତି। ପରବର୍ତ୍ତୀ ଖବର, Reserve Bank of India RBI ପକ୍ଷରୁ କେୱାଇସିକୁ ନେଇ ବ୍ୟାଙ୍କଗୁଡ଼ିକ ପାଇଁ ଏକ ନୂତନ ନିର୍ଦ୍ଦେଶ ଜାରି କରାଯାଇଛି। ଆରବିଆଇ ପକ୍ଷରୁ କୁହାଯାଇଛି ଯେ ଯଦି ଆପଣ ଥରେ କେୱାଇସି କରିଛ, ତେବେ ରି କେୱାଇସି କରିବା ପାଇଁ ଆପଣଙ୍କୁ ପୁଣି ଥରେ ଶାଖାକୁ ଯିବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ବ୍ୟାଙ୍କ ତରଫରୁ କୁହାଯାଇଛି ଯେ ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ଦ୍ୱାରା କରାଯାଇଥିବା ସେଲ୍ଫ ଡିକ୍ଲାରେସନ୍ ଯଥେଷ୍ଟ। ସେହିଭଳି ଆକାଉଣ୍ଟଧାରୀଙ୍କ ଠିକଣା ଇତ୍ୟାଦି ମଧ୍ୟ ଅପଡେଟ୍ କରାଯାଇପାରିବ। ଏଥିସହିତ ବ୍ୟକ୍ତିଗତ ଗ୍ରାହକମାନଙ୍କୁ ପଞ୍ଜୀକୃତ ଇମେଲ୍ ଆଇଡି, ପଞ୍ଜୀକୃତ mobile number, ATM, online banking, internet banking, mobile application ଭଳି ଡିଜିଟାଲ ଚ୍ୟାନେଲ, ପାତ୍ର ଆଦି ଅଣ ମୁହାଁମୁହିଁ ମାଧ୍ୟମଗୁଡ଼ିକ ଜରିଆରେ ବ୍ୟାଙ୍କଗୁଡ଼ିକ ଆତ୍ମଘୋଷଣା ସୁବିଧା ଯୋଗାଇ ଦେବାକୁ ଆରବିଆଇ ପରାମର୍ଶ ଦେଇଛି। ପରବର୍ତ୍ତୀ ଖବର, ସାବଧାନ, ସ୍କୁଲ ବ୍ଲଗିଂ ସାଇଟରେ ସୁରକ୍ଷିତ ନୁହେଁ ୟୁଜର୍ସଙ୍କ ତଥ୍ୟ। ସାଇବର ଅପରାଧୀଙ୍କ ଟାର୍ଗେଟରେ ସୋସିଆଲ ମିଡିଆ ୟୁଜର୍ସ। 20 କୋଟି ଟ୍ୱିଟର ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିଙ୍କ ସ୍କୁଲ ବ୍ଲଗିଂ ସାଇଟ୍ ଟ୍ୱିଟର ବ୍ୟବହାରକାରୀଙ୍କ ଇମେଲ୍ ଆଇଡି ହ୍ୟାକ୍ କରିଛନ୍ତି ସାଇବର ଅପରାଧୀ। ତେବେ ୟୁଜର୍ସଙ୍କ ଇମେଲ୍ ଆଇଡି ହ୍ୟାକ୍ କରାଯିବା ଉପରେ ଏହାକୁ ଏନେଇ ଏକ ଅନଲାଇନ୍ ହ୍ୟାକିଂ ଫର୍ମାଟରେ ପୋଷ୍ଟ କରାଯାଇଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆନ୍ତର୍ଜାତୀୟ ଯାତ୍ରୀ ଚିନ୍ତା ବଢ଼ାଇଲେ, 11 ଦିନରେ 124 ସଂକ୍ରମିତ।
11 କରୋନା ପଜିଟିଭ୍ ଚିହ୍ନଟ। ଗତ 11 ଦିନ ମଧ୍ୟରେ ପ୍ରାୟ 124 ଆନ୍ତର୍ଜାତୀୟ ଯାତ୍ରୀ ଭାରତରେ ପହଞ୍ଚିବା ପରେ କରୋନା ସଂକ୍ରମିତ ହୋଇଛନ୍ତି। ଏହି ଘଟଣା ସରକାରଙ୍କ ଚିନ୍ତା ବଢ଼ାଇଛି। ଡିସେମ୍ବର 23ରୁ ଜାନୁଆରୀ 3 ମଧ୍ୟରେ ବିଭିନ୍ନ ରାଷ୍ଟ୍ରକୁ ଭାରତ ଆସି ପହଞ୍ଚିଥିବା ମୋଟ 19,227 ଯାତ୍ରୀଙ୍କ ମଧ୍ୟରୁ 124 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏହି ଯାତ୍ରୀମାନେ 11 ପ୍ରକାର କରୋନା ପ୍ରଜାତିରେ ସଂକ୍ରମିତ ହୋଇଥିବା ଜଣାପଡ଼ିଅଛି। ଏ ସମସ୍ତ ଲୋକଙ୍କୁ ଆଇସୋଲେସନରେ ରଖାଯାଇଅଛି। ପରବର୍ତ୍ତୀ ଖବର, କେବଳ ଆଇପିଏଲ୍ ନୁହେଁ, ଦିନିକିଆ ବିଶ୍ୱକପରୁ ମଧ୍ୟ ବାଦ୍ ପଡ଼ିପାରନ୍ତି ପନ୍ତ। ଜାଣନ୍ତୁ କେମିତି ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା। ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ଭାରତୀୟ କ୍ରିକେଟର ରିଷଭ ପନ୍ତଙ୍କୁ ମୁମ୍ବାଇ ଏୟାର ଲିଫ୍ଟ କରାଯାଇଥିବା ବେଳେ ଏବେ କୋକିଲାବେନ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ରିଷଭଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ତେବେ ଦୁର୍ଘଟଣା ପରେ ରିଷଭ କେତେ ଦିନ ପର୍ଯ୍ୟନ୍ତ ମଇଦାନରୁ ଦୂରେଇ ରହିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଏବେ 5 କେଜି ଲେଖାଏଁ ଚାଉଳ କାଟୁଛନ୍ତି କେନ୍ଦ୍ର, ସସ୍ମିତା ପାତ୍ର। ଚାଉଳ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କଲା ରାଜ୍ୟ। ମୁଣ୍ଡ ପିଛା 5 କେଜି ଚାଉଳ କାଟୁଛି କେନ୍ଦ୍ର। ଗରିବ ଲୋକଙ୍କୁ ମିଳୁଥିବା ଚାଉଳ କାଟିଛି କେନ୍ଦ୍ର ସରକାର। ପୂର୍ବରୁ ମୁଣ୍ଡ ପିଛା 10 କେଜି ଚାଉଳ ଦେଉଥିଲେ ସରକାର। ଡିସେମ୍ବରରୁ ମୁଣ୍ଡ ପିଛା 5 କେଜି ଚାଉଳ କାଟୁଛନ୍ତି କେନ୍ଦ୍ର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କାଟୁଛି କେନ୍ଦ୍ର। 5 କେଜି ଲେଖାଏଁ ଚାଉଳ କାଟିବା ଦ୍ୱାରା ଗରିବ ଏବଂ ଚାଷୀ ପ୍ରଭାବିତ ହେଉଛନ୍ତି ବୋଲି କହିଛନ୍ତି। 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ଉପରେ ଏହି ବେଡ଼ା ପଡ଼ିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କ୍ରାକେନ୍ ରୂପରେ ଆସିଲା କରୋନା। କରୋନାର ଏକ ନୂଆ ସବ୍ ଭାରିଏଣ୍ଟ କ୍ରାକେନ୍ XBB.1.5ର ଏହା ସବ୍ ଭାରିଏଣ୍ଟ। କରୋନା ଏବେ ବିଶ୍ୱରେ ଚିନ୍ତା ବଢ଼ାଇବାରେ ଲାଗିଛି। କ୍ରାକେନ୍ ଏବେ ଦ୍ରୁତ ଗତିରେ ମାଡ଼ୁଛି। ପ୍ରଥମେ ଏହା ଆମେରିକାରେ ଚିହ୍ନଟ ହୋଇଥିଲା, ଏବେ ଏହା 28 ଦେଶକୁ ମାଡ଼ିଲାଣି। ଚୀନରେ ମହାରୂପ ଦେଖାଉଛି ମହାମାରୀ। ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନକୁ ଚେତାଇ ଦେଇଛି ହୁ, କହିଛି ମୃତ୍ୟୁର ତଥ୍ୟ ଲୁଚାଅନି। ପ୍ରତି ସପ୍ତାହରେ 10,000 ଲୋକଙ୍କ ଜୀବନ ଯାଉଛି, କିନ୍ତୁ ପ୍ରକୃତ ମିଛ ଢେର ଅଧିକ। ତେବେ କ୍ରମାଗତ କୋଭିଡ ତଥ୍ୟ ମାଗୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପରବର୍ତ୍ତୀ ଖବର, ଏଣିକି ଟ୍ରେନରେ ଗଲାବେଳେ ଆପଣଙ୍କୁ ସିଟ୍ ପସନ୍ଦ ନ ଆସିଲେ ପୁଣି ଚେଞ୍ଜ କରିପାରିବେ। ଯାତ୍ରୀମାନଙ୍କ ସୁବିଧା ଏବଂ ଆରାମଦାୟକ ଯାତ୍ରାକୁ ଧ୍ୟାନରେ ରଖି ଭାରତୀୟ ରେଳବାଇ ଦ୍ୱାରା ସମୟ ସମୟରେ ଅନେକ ପରିବର୍ତ୍ତନ କରାଯାଇଥାଏ। ବର୍ତ୍ତମାନ ଯଦି ତୁମେ ତୁମର ସ୍ଥାନ ପସନ୍ଦ କରୁନାହଁ କିମ୍ବା ତେବେ ତୁମର ଏହାକୁ ଯାତ୍ରା ମଝିରେ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି ସିଟ୍। ଉଦାହରଣ ସ୍ୱରୂପ, ଯଦି ଆପଣ ସ୍ଲିପର କୋଚ୍ରେ ଯାତ୍ରା କରୁଛନ୍ତି, ଯାତ୍ରା ସମୟରେ ଆପଣ ସିଟ୍ଟିକୁ ଏସି କୋଚ୍କୁ ମଧ୍ୟ ଅପଗ୍ରେଡ଼ କରିପାରିବେ। ଏହା ରେଳବାଇର ଏକ ଆଶ୍ଚର୍ଯ୍ୟଜନକ ସୁବିଧା। ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ଯାତ୍ରୀମାନଙ୍କୁ ସୁବିଧା ଯୋଗାଇବା ଏବଂ ସେମାନଙ୍କର ସୁବିଧା ପରିବର୍ତ୍ତିତ ଆବଶ୍ୟକ ପୂରଣ କରିବ। ପରବର୍ତ୍ତୀ ଖବର, କୃଷି ଋଣ ଛାଡ଼ କଲେ ସରକାର। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ଏବେ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରାଯାଇଛି। ସେହିପରି ଓଡ଼ିଶାର 16ଟି ଜିଲ୍ଲାରେ ଏବେ ମରୁଡ଼ି ସହାୟତା ପ୍ୟାକେଜ୍ ପୂର୍ବରୁ ଘୋଷଣା କରାଯାଇଥିବା ବେଳେ ଏବେ ଯାହାକି ପୁଣି ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ ସହାୟତା ଟଙ୍କା। ତେବେ ଏହାରି ଭିତରେ ଏବେ ଧାନ କଟା ସରିଥିବା ବେଳେ ଚାଷୀ ଭାଇମାନଙ୍କୁ ସରକାରଙ୍କ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମୁଗ ଏବଂ ବିରି ଏବଂ ସାର ମେଡ଼ିସିନ ମଧ୍ୟ ଦିଆଯାଉଛି ଚାଷ କରିବା ପାଇଁ। ଏ ସମସ୍ତ ଜିନିଷ ଏବେ ଆପଣଙ୍କ କୃଷି ଡିପାର୍ଟମେଣ୍ଟରେ ମିଳିବ ଆପଣଙ୍କ ବ୍ଲକ ସ୍ତରରେ। ତେବେ ଆପଣମାନେ ଆପଣଙ୍କ କୃଷି ଡିପାର୍ଟମେଣ୍ଟରେ ଆପଣମାନେ ଏବେ ମାଗଣାରେ ଏ ସମସ୍ତ ଜିନିଷ ପାଇପାରିବେ। ଏକର ପ୍ରତି ଆପଣଙ୍କୁ 8 କିଲୋ ମୁଗ ଏବଂ ମୁଗ ଦିଆଯାଉଛି, ଯାହାକି ଚାଷ କରିବା ପାଇଁ ମୁଗ ମଞ୍ଜି। ତେବେ ଆପଣମାନେ ଏହାର ଫାଇଦା ଉଠାଇ ପାରିବେ। ଆପଣମାନେ ଏପର୍ଯ୍ୟନ୍ତ ଏସବୁର ଜିନିଷ ଫାଇଦା ଉଠାଇଛନ୍ତି କି ନାହିଁ, ନିଶ୍ଚୟ ଭାବେ ଆପଣମାନେ କମେଣ୍ଟ କରିବେ। ଏଥିସହିତ ପଞ୍ଜାବ ସରକାର ଏବେ ସମ୍ପୂର୍ଣ୍ଣ ଭାବେ 1 ଲକ୍ଷ ଟଙ୍କା ଋଣମୁକ୍ତ କରିଛନ୍ତି। ଆପଣମାନେ ଏହିପରି ଓଡ଼ିଶାରେ ବ୍ୟବସ୍ଥା ହେଉ ବୋଲି ଆପଣମାନଙ୍କ ମତାମତ କ'ଣ ରହିଛି, ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ମିଳିବ 9 ତାରିଖ ଦିନ କିଷାନ ଯୋଜନା ଟଙ୍କା, 13ତମ କିସ୍ତିର 2000 ଟଙ୍କା। ଏଠି ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏଥିସହିତ ଯେଉଁ ସବୁ ଚାଷୀ ଏବେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ଏଥିସହିତ eKYC ଯେଉଁମାନେ କରିନାହାନ୍ତି, ସମସ୍ତଙ୍କୁ କମ୍ପଲସରି ଭାବେ eKYC କରିବା ବାଧ୍ୟତାମୂଳକ କରାଯାଇଛି। ନଚେତ ଆପଣଙ୍କୁ ଏଥରିକ ଟଙ୍କା ମିଳିବାର ସମ୍ଭାବନା ବହୁତ କମ୍ ରହୁଅଛି। ତେଣୁ ପୂର୍ବରୁ ମିଳୁଥିବା ବେଳେ ଏଥର କମ୍ ନ ମିଳିପାରେ ବୋଲି ଜଣାପଡ଼ିଛି। ତେଣୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆପଣମାନେ ଲିଙ୍କ କରିନାହାନ୍ତି, ସମସ୍ତେ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ ଲିଙ୍କ କରାନ୍ତୁ। ଏଥିସହିତ ଯେଉଁ ସବୁ ଚାଷୀ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏବେ ନୂଆରେ ଆପ୍ଲାଏ କରିପାରିବେ। କରେକ୍ସନ୍ ଭୁଲ ଥିଲେ ମଧ୍ୟ କରିପାରିବେ। ଆପଣମାନେ କେଉଁ ପର୍ଯ୍ୟନ୍ତ କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚୟ ଭାବେ ଜଣାଇବେ। ପରବର୍ତ୍ତୀ ଖବର, ଜୋରିମାନା ବିରୁଦ୍ଧରେ ସୁପ୍ରିମକୋର୍ଟ ଯିବ ଗୁଗୁଲ। ବିଶ୍ୱର ସର୍ବବୃହତ ଇଣ୍ଟରନେଟ୍ କମ୍ପାନୀ ଗୁଗୁଲ ଓ ଭାରତୀୟ ପ୍ରତିଯୋଗିତା କମିଶନ ସିସିଆଇଙ୍କ ମଧ୍ୟରେ ଲମ୍ବା ଆଇନ ଲଢ଼େଇ ଚାଲିବାର ସଂକେତ ମିଳିଛି। ଆଣ୍ଡ୍ରଏଡ଼ରେ ଆଧିପତ୍ୟର ଅପବ୍ୟବହାର କରୁଥିବା ଅଭିଯୋଗରେ କମିଶନ ଗୁଗୁଲ ଉପରେ 1333 କୋଟି ଟଙ୍କାର ଜୋରିମାନା ଲାଗୁ କରିଛନ୍ତି। ସେହି ଜୋରିମାନା ନ ଦେବା ଲାଗି କମ୍ପାନୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛି। ଏହି ମାମଲାରେ ନ୍ୟାସନାଲ କମ୍ପାନୀ ଆପିଲେଟ୍ ଟ୍ରିବ୍ୟୁନାଲ ଯାହାକି କୌଣସି ଆଶ୍ୱସ୍ତି ପାଇବାରେ ବିଫଳ ହେବା ପରେ କମ୍ପାନୀ ସୁପ୍ରିମକୋର୍ଟ ଯିବାକୁ ଚାହୁଁଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।